ରିଜର୍ଭ ବ୍ୟାଙ୍କ ଏବେ ଆମେ ଆଟାକ୍ କରିବା। ଏବେ ରାତି ଅଧରେ ଆମେ ବ୍ୟାଙ୍କ ହଉଛି ଲୁଟିବା ପାଇଁ ଯିବା। ତ ବ୍ୟାଙ୍କ ଲୁଟିବା ଫାଇନାଲି ଦୀର୍ଘ 1 ଘଣ୍ଟା କି ଦୀର୍ଘ 1 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିସାରିଲା ପରେ ଆମେ ଏଇ ସବୁ ଜିନିଷ ପାଖରେ ଉପନୀତ ହେଇଛୁ। Hello friends, welcome back to my channel, ଯାହାର ନାମ ହେଉଛି ସରୋଜିନୀ ସୁମନ ଲଭ୍ ଷ୍ଟାଟସ୍। ତ ଆପଣମାନଙ୍କୁ ମୁଁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଏବେ ପାଖାପାଖି ରାତି 11:30 ବାଜିଲାଣି ଆଉ ଆମେ ଏବେ ମା, ଛୁଆ, ବାପା ତିନି ଜଣ ଶୋଇବା ପାଇଁ ଯାଇଥିଲୁ। ତ ହଠାତ୍ ମନେ ପଡ଼ିଲା ଯେ ଗୁଗୁଲି ଗୋଟେ ସରପ୍ରାଇଜ ଦେବା। କ'ଣ ସରପ୍ରାଇଜ ଦେବା, ଚାଲନ୍ତୁ ଆପଣଙ୍କୁ ବ୍ଲଗ୍ରେ ଦେଖାଉଛି, ଆମ ସହିତ ଥାଆନ୍ତୁ। ରାତି ତ ବହୁତ ହେଲାଣି। ରାତି ବେଳେ ହଠାତ୍ କାହିଁକି ଆମେ ବ୍ଲଗ୍ କଲୁ, ତାର ଗୋଟେ କାରଣ ଅଛି, ରିଜିନ୍ ଅଛି। ତ ଆପଣମାନଙ୍କ ସହିତ ସେଟା ସେୟାର କରିବି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ରାତି ଅଧରେ ଆମର କିଛି କାମ ନାହିଁ ଆଉ ହଠାତ୍ ମନେ ପଡ଼ିଲା ଯେ ହଉଛି ରିଜର୍ଭ ବ୍ୟାଙ୍କ ଏବେ ଆମେ ଆଟାକ୍ କରିବା।
ରିଜର୍ଭ ବ୍ୟାଙ୍କ।
ଏବେ ରାତି ଅଧରେ ଆମେ ବ୍ୟାଙ୍କ ହଉଛି ଲୁଟିବା ପାଇଁ ଯିବା। ତ ବ୍ୟାଙ୍କ ଲୁଟିବାର ହଉଛି, ଯେତେବେଳେ ମୋ ବାହାଘର ହେଇଥିଲା ସେତେବେଳେ ଯୋଉ ଖାମରେ ସବୁ ଯୋଉ କଏନ୍ ଲାଗିଥାଏ, ଟଙ୍କେ 2 ଟଙ୍କା କଏନ୍ ଲାଗିଥାଏ, ସେଇ ସବୁ କଏନ୍ ଗୁଡାକୁ ମୋ ମା ଏଇ ରିଜର୍ଭ ବ୍ୟାଙ୍କରେ ପୂରେଇକି ରଖିଥିଲେ। ଯେତେବେଳେ ତାଙ୍କ ନାତୁଣୀ ବଡ ହେଲା, ସେଦିନ ଆମ ଘରକୁ ଯାଇଥାଏ, ତ ତା ଆଈଙ୍କ ପାଖରୁ ସେ ସେଇଟା ନେଇକି ଆସିଥିଲା। ତ ତା ଆଈ କିଛି ଯେତିକି ମୋ ପଇସା ଉଠିଥିଲେ ରଖିଥିଲେ। ତାପରେ ସେ ତା ବାପାଙ୍କ ପାଖରୁ ଯାହା ଟଙ୍କେ, 2 ଟଙ୍କା, 5 ଟଙ୍କା ଯାହା ତାର ନିଏ।
ଟଙ୍କା, 2 ଟଙ୍କା, 5 ଟଙ୍କା, 20 ଟଙ୍କା, 10 ଟଙ୍କା, ମାନେ କଏନ୍ ବି। ତାପରେ ନୋଟ 50 ଟଙ୍କା ଅଛି, 100 ଟଙ୍କା ଅଛି।
ଯେତିକି ସେ ତା ବାପା ପାଖରୁ ନେଇଛି ଆଉ ତା ବାପା ବି କେତେବେଳେ କେତେବେଳେ ପକେଇଛନ୍ତି।
ବହୁତ ଭାରି।
କିନ୍ତୁ ତାର ଗୋଟେ ଡିମାଣ୍ଡ ଯେ ସେ ଗୁଡଲକ୍ ଭିତରୁ ଯେତେବେଳେ ପଇସା ବାହାରିବ, ସେ ସେ ପଇସାରେ ଗୋଟେ ଆଇଫୋନ ଆଣିବ। ଆଉ ହଉଛି ଆଇଫୋନ ମାନେ, ଗୁଗୁଲି, ତୁମେ ଆଇଫୋନ ମାନେ କଣ ଜାଣିଛ?
ଆଇଫୋନ ମାନେ କିସ?
କଣ କହିଲ?
51.
କିସ?
iPhone 51.
ଆଇଫୋନ 51।
ମୁଁ ଜାଣିନି।
ସେ ଆଇଫୋନ ଗୋଟେ କିଣିବ ବୋଲି କହିଛି।
ସେ ୟୁଟ୍ୟୁବ ରୁ ଦେଖିକି, ସବୁବେଳେ ୟୁଟ୍ୟୁବ ଦେଖେ, ୟୁଟ୍ୟୁବ ରୁ ଦେଖି ଖାଲି କହିବ ଆଇଫୋନ, ଆଇଫୋନ କିଣିବା ଗୋଟେ ହେଲା।
ଆଚ୍ଛା, ସେ ଆଇଫୋନ କିଣିବ ବୋଲି କହିଛି। ତାହେଲେ ଆଇଫୋନର ଦାମଟା ନିହାତି 10 ଟଙ୍କା କି 20 ଟଙ୍କା ହେଇଥିବ। ତ ସେଇଥିପାଇଁ ସିଏ ହଉଛି ଆଇଫୋନ କିଣିବ ବୋଲି କହିଛି। ତ ଚାଲନ୍ତୁ, ତା ଆଇଫୋନ କିଣିବା ପାଇଁ ତା ଭିତରେ କେତେ ଟଙ୍କା ବାହାରୁଛି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ସେ ବି ବହୁତ ଖୁସି, ସେ ବହୁତ ଏକ୍ସାଇଟେଡ ଯେ ତା ଭିତରୁ କେତେ ଟଙ୍କା ବାହାରିବ ସେ ଦେଖିବ। ତ ଚାଲନ୍ତୁ ଦେଖିବା କେତେ ଟଙ୍କା। ଫାଇନାଲି ଏବେ ଡକାୟତ ଦଳ ଆସି ଯାଇଛନ୍ତି ଆଉ ସେ ତାଙ୍କ ହତିଆର ବି ନେଇକି ଆସି ଯାଇଛନ୍ତି। ଗୁଗୁଲି, ହାତ କଟିଯିବ ବାବା, ହାତ କଟିଯିବ।
ବର୍ତ୍ତମାନ ଷ୍ଟାର୍ଟ କରିଦେ ହତିଆର।
ତାଙ୍କ ହତିଆର ଦେଇକି ମୋ ବାପ ଘରୁ ଆସିଥିବା ଯୌତୁକ କଟା ହଉଛି ଏବେ। ଆପଣମାନେ ଦେଖନ୍ତୁ, ତା ଭିତରେ କି ଧ୍ୟାନ ଦେଇକି ଦେଖନ୍ତୁ। ଏ ଡକାୟତ, ଆପଣ ଆଗରୁ କେତେ ଥର ଟ୍ରେନିଂ ନେଇଛନ୍ତି ଏସବୁ କାମ ପାଇଁ? କେତେ?
First time.
ନା, ଆପଣ ବହୁତ ଥର ଏ କାମର ପାରଙ୍ଗମ ଅଛନ୍ତି।
ଜମା ନୁହେଁ।
ଗୁଗୁଲି, ଟିକେ ଉଠ, ଦେଖେଇବ ସମସ୍ତଙ୍କୁ। ତ ଆପଣମାନେ ଧ୍ୟାନର ସହ ଦେଖନ୍ତୁ, ୟା ଭିତରେ କେତେ ଟଙ୍କା କଣ ବାହାରୁଛି। ଗୁଗୁଲି, କଣ ଆଣିବ ତୁମେ?
ଏଟା ପ୍ଲାଷ୍ଟିକ ର ଏଟା।
ହଁ, ଏଟା ପ୍ଲାଷ୍ଟିକ ର ଗୁଟିଟା।
ଘୁଚିବେ ଘୁଚୁ ଘୁଚୁ।
ଇସ୍, ସମସ୍ତଙ୍କ ଆଖି ତା ଉପରେ ରହିବା ଦରକାର। ୟା ଭିତରେ କଣ ବାହାରୁଛି କଣ ନାହିଁ, ଆପଣମାନେ ସମସ୍ତେ ଆମ ସହିତ ଥାଆନ୍ତୁ। ତା ଭିତରୁ କଣ ବାହାରୁଛି ଦେଖିବା। ଗୁଗୁଲି, ତୁମେ ଖୁସି ତ? ବର୍ତ୍ତମାନ ତା ମୁଣ୍ଡ ଉପାଡା ହେଇଯାଇଛି।
ହେଲା କି?
ତା ଭିତରେ ଏବେ କଣ ଯୌତୁକ ମୋ ମା ସବୁ ଦେଇଥିଲେ ଆଉ ତା ଜୋଇଁ ସବୁ ତା ଭିତରେ କଣ ପୁରେଇଛନ୍ତି, ଏବେ ଆମେ ତାକୁ ଦେଖିବା।
ଗୋଟେ ଜାଗାରେ ଭଲସେ ବାବା, ହଁ ଦେଖ।
ହଁ, ଗୁଗୁଲି ହାତର ଶୁଭାରମ୍ଭ କରାଯାଉ।
ଏଠି ଖସା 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 ଖସା।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଇଏ ମା!
କାଇବେ ଏତିକ ନା?
ଏତିକ ଟଙ୍କା ନା? ଗୁଗୁଲି, ଆଇଫୋନ ଆସିବ ନା କିପ୍ୟାଡ ମୋବାଇଲ ଆସିବ ଲୋ? ଆହୁରି ଟିକେ ଭର୍ତ୍ତି ହେଇଥାନ୍ତା ସେଟା।
ମାତ୍ର ଏତିକ ଅଛି, ମୁଁ ତ ଭାବୁଛି ବହୁତ ଗୁଡା ଥିବ।
ତା ଭିତରୁ କିଏ ଚୋରି କରିଦେଇଛି କି? ୟା ଭିତରେ ଆଉ କି ବଡ ଡକାୟତ ଅଛି କି?
ହଉ ଚାଲନ୍ତୁ, ଏଇଆ ଗଣା।
ଚାଲନ୍ତୁ, ଗଣିବା ଆରମ୍ଭ କରିବା।
ଗୁଗୁ, ରସୁଣ ଗଣା ବାବା। ଆଗେ ସବୁଠୁ ବେଶୀ ଅଛି, ମୁଁ ଭାବିଲି 500 ଆଡେ ଥିବ ବୋଧେ।
500 ଗୋଟେ ବି ନାହିଁ ନା?
ନା, ଗୋଟେ ବି ନାହିଁ।
ହଁ, 500 ଅଛି, ଗୋଟେ ଅଛି। ହେଇ ଏଇଟା, ନା, ସେଟା 20 ଟଙ୍କା, 20 ଟଙ୍କା। ହଉ ଦେଖିବା। ଏଇ ଯୋଉ କଏନ ଗୁଡା କିଏ ନେବେ ନା?
ରହ।
ଏଇ କଏନ ଗୁଡା କିଏ ନେବେ ନା? ଦୋକାନୀ ଏବେ ବା କଏନ ଚାଲୁନି।
ନା, ବ୍ୟାଙ୍କ ନେଇଯିବ।
ବ୍ୟାଙ୍କ ବାବା, ସେମିତି ପଇସା ସେମିତି କରନ୍ତିନି ଧନ, କହିନି ନା, ମା ଠାକୁରଟା, ଲକ୍ଷ୍ମୀ ଠାକୁର ରାଗିଯିବେ ସିଏ।
200 ଟଙ୍କିଆ, 100।
ଦେଖନ୍ତୁ, ଦେଖାହଉଛି ତ ଆପଣଙ୍କୁ?
ଷ୍ଟାର୍ଟ ହେଇଛି, 100 ଟଙ୍କା ଅଛି।
ଗୁଗୁଲି, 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 ତୁମେ ପଇସା ଚିହ୍ନା ଶିଖିଛ ନା? ତୁମେ ପଇସା ଚିହ୍ନା ଶିଖିଛ? ହଉ, ଚାଲନ୍ତୁ ଏବେ ଗଣିବା। ମତେ ଲାଗୁଛି ପାଖାପାଖି ଲକ୍ଷେ 2 ଲକ୍ଷ ଟଙ୍କା ଖଣ୍ଡେ ପାଇବା ତା ଭିତରୁ ଆମେ ନିହାତି, କାହିଁକିନା ଯେହେତୁ ମୋ ବାପ ଘରୁ କିଛି ପଇସା ଦିଆ ହେଇଥିଲା, ସେଥିପାଇଁ ନିହାତି ଲକ୍ଷେ 2 ଲକ୍ଷ ଟଙ୍କା ମିଳିବ। ତ ଚାଲନ୍ତୁ, ଦେଖନ୍ତୁ କେତେ ସାରା ଖୁଚୁରା ପଇସା ଆମର।
ଏ ଗୁଗୁ।
ପଇସା।
ଗୁଗୁଲି, ତମେ ଟଙ୍କା ଗଣି ପାରୁଛ? କେତେ ସାରା ଟଙ୍କା ନେଲଣି ତୁମେ?
ଏତେ ସାରା।
ଏଇଟା କଣ କରିବ ତୁମେ ନେଇକି ବାବା?
ଆଇଫୋନ କିଣିବି।
ଆଇଫୋନ ଆଣିକି କାହାକୁ ଫୋନ କରିବ? କାହା ସହିତ କଥା ହବ?
ମାସି, ମଉସାକୁ, ମା, ବାପା। ଏଇଟା ଗୋଟେ ମା ବାବା, ଏଇଟା ଗୋଟେ ମା।
ମା ବାପାକୁ ଫୋନ କରିବ? ଏଇଟାକୁ ତୁମେ ମୋ ବାପ ଘରୁ ଆସିଥିଲାକୁ ଖାଣ୍ଡିଆ କରିଦେଲ ତୁମେ। ମୁଁ ଏଇଟାର ଗଛ ଲଗେଇଦେମି ୟା ଭିତରେ। ଏବେ ଗଛ ରୂପକ ଟଙ୍କା ଆସିବ ମୋ ପାଖକୁ, ବୁଝିପାରିଲ ନା? ଏଇଟା ତୁମେ ଖେଳିବ କି ଏବେ? ଆଚ୍ଛା, ଠିକ ଅଛି। ଏବେ କେତେ ଟଙ୍କା ହେଲାଣି? ଏବେ ସବୁ 20 ଟଙ୍କା ସବୁ ଗଣୁଛ। ମୁଁ ଭାବିଥିଲି ଏବେ ତ ନିହାତି ତୁମେ କିଛି କିଛି ପକେଇକି 500 ଟଙ୍କା, 1000 ଟଙ୍କା, ଏ 1000 ତ ଆଉ ଚାଲୁନି ନା?
ନା।
2000 ଟଙ୍କା ଖଣ୍ଡେ ପକେଇ ପାରିଲ ନା?
ନା, ପକେଇ ନାହିଁ। ଯାହା ଯେତିକି ହେଇଛି ସେତେବେଳେ କେତେ ଟଙ୍କା ବା।
ବାବା, ପଇସା କେମିତି କରନ୍ତିନି ଧନ।
ଏଇ ଦେଖନ୍ତୁ।
ଏଇ ଦେଖନ୍ତୁ, ଏଇଟା କେତେ ଟଙ୍କା କହିଲ ବାବା?
4।
4 ଟଙ୍କା ନୁହେଁ ଲୋ, ଏଇଟା 10 ରୁପିଜ।
ସେ କହିଦବ, ସେ କହିଦବ।
କହିଦିଅ, କହିଦିଅ, ଏଇଟା କେତେ rupees?
10 rupees.
Very good, 10 rupees. ତ ଆପଣମାନଙ୍କ ଘରେ ବି ନିହାତି ଏଭଳିଆ ହେଇଥିବ। ତ ସେମାନେ ପଇସା ଗଣୁ ଗଣୁ ମୁଁ ଆପଣମାନଙ୍କ ସହିତ ଗୋଟେ ସିକ୍ରେଟ ମାନେ ସେୟାର କରିବା ପାଇଁ ଚାହୁଁଛି। ଯେତେବେଳେ ଆମେ ସାନ ହେଇଥିଲୁ,
ନିଜ ନିଜ
ତ ସେମାନଙ୍କର ପଇସା ଗଣା ଭିତରେ ମୁଁ ଆପଣମାନଙ୍କ ସହିତ ଗୋଟେ ସିକ୍ରେଟ ସେୟାର କରିବା ପାଇଁ ଚାହୁଁଛି। ତ ସାନବେଳେ ସମସ୍ତଙ୍କ ନିହାତି ନା ଗୋଟେ ଗୁଡ୍ ଲକ୍ ଥିବ। ତ ଆମେ ବି ତିନି ଭାଇ ଭଉଣୀଙ୍କର ଆମର ବି ସାନବେଳେ ହେଉଛି ଗୁଡ୍ ଲକ୍ ଥିଲା। ଆଉ ବାପା ସବୁବେଳେ ଆମକୁ 10 ଟଙ୍କା ଲେଖା ଦିଅନ୍ତି, କେତେବେଳେ ଯେତେବେଳେ ଯାହା ହୁଏ ଦିଅନ୍ତି। ତ ତା ଭିତରେ ସବୁଠୁ ବଡ଼ ଡକାୟତ ମୁଁ ଥିଲି। ଗୁଟିରୁ ପଇସା କାଢ଼ିବା ଟେକ୍ନିକଟା ମୋତେ ବହୁତ ଭଲ ଭାବରେ ଜଣା, କାହିଁକି ନା ହେଉଛି ହଁ, ବହୁତ ବଡ଼ ଚୋର, ମୁଁ ଡକାୟତ ଥିଲି।
ଚୋର, ଚୋର, ଚୋର।
ମୁଁ ନିଜକୁ ଚୋର ଆଉ ଡକାୟତ କହିବାରେ ହେଉଛି ମୁଁ ଗର୍ବ ଅନୁଭବ କରୁଛି। ନା ନା, ସେମିତି ଛୋଟ ଛୁଆ ଥିଲି ତ ସ୍କୁଲରେ ହେଉଛି ଟିକେ ମିକ୍ସଚର ଫିକ୍ସଚର ଚାଟ୍ ଫାଟ୍ ଖାଇବା ପାଇଁ ସେତେବେଳେ ତ ଆଉ ଘରେ ଏତେ ଏତେ ସାରା ପଇସା ଦଉନଥିଲେ, ଟିଫିନ ନେଇକି ଯାଉଥିଲୁ। ତ ବାପା ଯାହା ପଇସା ଦିଅନ୍ତି ତାକୁ ମୁଁ ସ୍କୁଲ ଗଲାବେଳେ ଗୋଟେ ଛୁଞ୍ଚି, ଯୋଉଟା କି ହଉଛି ମୋ ଅସ୍ତ୍ର ଥିଲା, ଛୁଞ୍ଚି ସାହାଯ୍ୟରେ ଗୋଟେ ଗୋଟେ ଟଙ୍କା କାଢିକି ମୁଁ ମୋର ନେଇଯାଏ। ଯେତେବେଳେ ଏମିତି ଗୁଗୁଲି ଆଉ ତା ବାପା ଭଳିଆ ପରିସ୍ଥିତି ଆମର ଆସିଲା, ମାନେ ମୋ ବାପା ଆଉ ଆମେ ବସିଲୁ ସେ ଗୁଟିଟାକୁ ଭାଙ୍ଗିବା ପାଇଁ। ବିଶ୍ୱାସ କରନ୍ତୁ, ମୋ ବାପା ଯେତେବେଳେ ସେ ଗୁଟିଟା ତ କେତେବେଳେ ବାପା ହାତ ଦିଅନ୍ତିନି, ମାନେ ଗୁଡ୍ ଲକ୍ଟାକୁ, ଯେତେବେଳେ ଲାଷ୍ଟ ମୋମେଣ୍ଟ, ମାନେ ଦୁର୍ଗା ପୂଜା ବେଳକୁ ଆମର ପ୍ରଥମେ ବର୍ଷ ଆରମ୍ଭରୁ ପଇସା ରୁହେ, ଦୁର୍ଗା ପୂଜା ବେଳକୁ ଆମେ ସେ ଗୁଟିଟାକୁ ଭଙ୍ଗାଯାଏ। ମୋ ବାପା ଯେତେବେଳେ ଆସିକି ଗୁଡ୍ ଲକ୍ଟାକୁ ଧରିକି କହିଲେ, "ଏ, ସେଟା ହାତ ହାଲକା ହାଲକା ଲାଗୁଛି," ଦେଇକି ମାନେ ଦୋଷଟା ଯାଉଥାଏ ମୋ ମାଆଙ୍କ ଆଡ଼କୁ। ଏତେ ପର୍ଯ୍ୟନ୍ତ ବି ମାନେ ସେମିତି ଠିକ ସେ ଜାଣିନାହାନ୍ତି ଯେ
ପଇସା
ମାନେ କିଏ ତା ଭିତରେ ବଡ ଚୋର। ତ ବାପା କହିଲେ, ଏମିତି ହାଲକା ହାଲକା ଲାଗୁଛି, ପଇସା ଗଲା କୁଆଡେ? ମା ବାପା କହୁ, ମା କହୁଛନ୍ତି, ଆରେ ତା ଭିତରେ ପଇସା ଅଛି। ମା ବାପା କହୁଛନ୍ତି, ହାଲକା ଲାଗୁଛି, ପଇସା ଅଛି। କହିତେ କହିତେ ବାପା ସେ ଗୋଟିଟାକୁ, ସେ ମାଟି ଗୁଟି ତ ଭାଙ୍ଗିଦେଲେ। ବିଶ୍ୱାସ କରନ୍ତୁ, ଭାଙ୍ଗିଦେଲା ବେଳକୁ ପାଖାପାଖି ବୋଧେ 100 ଟଙ୍କା ଖଣ୍ଡେ 10 ଟଙ୍କିଆ ନୋଟ ଅଛି, କାହିଁକିନା ତା ଭିତରେ ତ ମୁଁ ସବୁ କାଢି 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 ଖୋଳ କରିଦେଇଛି। ତ ସେଇଥିପାଇଁ ମୁଁ ଏ ସିକ୍ରେଟଟା ଯେହେତୁ ମୋ ହଜବେଣ୍ଡକୁ କହିଥିଲି, ସେ ମୋତେ ଏବେ ପଚାରୁଛନ୍ତି, 500 ଟଙ୍କା ନୋଟଟା ପକେଇଥିଲି, ତୁମେ କାଢ଼ିଛ କି? ମାନେ ନା, ମୁଁ ସେଇଟାକୁ କାଢ଼ି ନାହିଁ, ମୁଁ ସେସବୁ କାମ କରିବା ଛାଡ଼ି ଦେଇଛି। ତ ଆପଣମାନଙ୍କ ସହିତ ବି ଯଦି ଏମିତି କିଛି ହେଇଥାଏ ବା ଆପଣମାନେ ଆପଣଙ୍କ ସାନବେଳେ, ଏଇଟା ତ ସାନବେଳେ ନଟଖଟ ନିହାତି ସମସ୍ତେ ଥାଆନ୍ତି, ଆପଣମାନେ ଯଦି ସାନବେଳେ ଆପଣମାନଙ୍କ ଲାଇଫରେ ଏମିତି କିଛି ଘଟିଥାଏ, ତ ନିହାତି କମେଣ୍ଟ କରିକି କହିବେ। ମୁଁ ଜାଣିଛି ଏଇଟା ଭଲ କାମ ନୁହେଁ, ତଥାପି ସାନବେଳେ ଏଇଟା ହେଇଯାଇଛି, ଆପଣମାନଙ୍କ ସହିତ ଟିକେ ସେୟାର କଲି। ଆଉ ତ ଚାଲନ୍ତୁ, ଏବେ ତାଙ୍କର ପଇସା ଗଣା ଜୋରସୋରରେ ଚାଲିଛି। ରୁହନ୍ତୁ, ମୁଁ ବ୍ୟାକ୍। ଟଙ୍କାକିଆ 2 ଟଙ୍କା କଏନ୍ ପ୍ରାୟତଃ ଏବେ ଦୋକାନୀ ମାନେ ନଉନାହାନ୍ତି, କିନ୍ତୁ ମାନେ ମୁଁ ଆପଣ 5 ଟଙ୍କିଆ ଅଛି।
ବେଶୀ ଅଛି 5 ଟଙ୍କିଆ। 5 ଟଙ୍କିଆ।
5 ଟଙ୍କିଆ, 10 ଟଙ୍କିଆ ଆଉ ନୂଆ 20 ଟଙ୍କିଆ କଏନ୍ ବି ତା ବାପା ବହୁତ ମାନେ କଲେକ୍ଟ କରିବା ପାଇଁ ଭଲ ପାଆନ୍ତି, କିଛି କିଛି କଲେକ୍ଟ ବି କରିଛନ୍ତି। ତ ଏବେ କିଛି ଚାଲିଛି ଯୋଉଟା କି ହଉଛି କଏନ୍ ପୁରା କହିବା ପାଇଁ ଗଲେ ଯୋଉଟା 50 ପଇସା ଆଉ ଟଙ୍କାକିଆ ଆଉ 2 ଟଙ୍କିଆ, ସେଗୁଡ଼ା ଏବେ ପାଖାପାଖି ଦୋକାନୀ ମାନେ ଏତେ ନଉନାହାନ୍ତି। ଏଟା କି ତ କେମିତି ମାନେ ଗଭର୍ଣ୍ଣମେଣ୍ଟ ତ ବ୍ୟାନ୍ କରିନାହାନ୍ତି, ତଥାପି କ'ଣ ଗୋଟେ ମାନେ ଗୋଟେ ଭୁଲ ବୁଝାମଣାରେ ଚାଲିଛି। ଏବେ ଟଙ୍କା କେହି ଏମିତି ଖୁଚୁରା ପଇସା ନଉନାହାନ୍ତି।
ନଉଛନ୍ତି।
ପାଖାପାଖି ବହୁତ ଦୋକାନୀ ନଉନାହାନ୍ତି।
ବହୁତ ଦୋକାନ ନଉନାହାନ୍ତି, ନଉଛନ୍ତି।
ତ ମୋର ଭାରି ଚିନ୍ତା ପଡ଼ିଲାଣି, ଏ ଯୋଉ ଟଙ୍କାକିଆ କଏନ୍ ଗୁଡ଼ା କିଏ ନବ କି ନ ନବ ବୋଲି।
ନା, ସବୁ ବ୍ୟାଙ୍କ ନେଇଯିବ।
ନେଇଯିବ ତ?
ବ୍ୟାଙ୍କ ସବୁ ନେଇଯିବ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଆପଣମାନେ ଗୋଟେ କଥା ମତେ କମେଣ୍ଟ କରିକି ଜଣେଇବେ ଯେ ଆପଣମାନେ ସାନ ବେଳେ ମାନେ କେତେ କେତେ ଟଙ୍କା ଚଲେଇଛନ୍ତି। ମୋର ପାଖାପାଖି ମନେ ପଡୁଛି 10 ପଇସା, 20 ପଇସା, 25 ପଇସା, 50 ପଇସା। ସେତେବେଳେ ଟଙ୍କା ଆମର 50 ପଇସା, 25 ପଇସାରେ ବହୁତ ଏଇ ଯୋଉ ଖଟା ମିଠା ଚକୋଲେଟ୍ ଏକା ମିଳୁଥିଲା ଆଉ ଆଚାର ମିଳୁଥିଲା। ତ ସତରେ ବନ୍ଧୁମାନେ, ଫ୍ରେଣ୍ଡସ୍ ମାନେ ସାନ ବେଳକା ଦିନଟା ପାଖାପାଖି ପ୍ରାୟ ଆମ ଛୁଆମାନେ ସେ ଜିନିଷଟାକୁ ଅନୁଭବ କରିପାରୁନାହାନ୍ତି। ସେ ଯୋଉ ମାନେ ବାପାଙ୍କ ପାଖରୁ ଟଙ୍କା ଆଠଣା ନବାର ଖୁସି, ଏବେ ପ୍ରାୟତଃ ସେ ଛୁଆମାନେ ସେଗୁଡାକୁ ଭୁଲି ଯାଇଛନ୍ତି। ବାପା ମାଙ୍କ ପାଖରୁ ହଉ, ମୋ ମାନେ ଜେଜେବାପା ଜେଜେମା ହୁଅନ୍ତୁ, ଅଜା ଆଈ ହୁଅନ୍ତୁ, ସେମାନଙ୍କ ପାଖରୁ ଯେ ସେ ଯୋଉ ଟଙ୍କା ଆଠଣା ନବାର ମଜା ଆମ ପିଲାମାନେ ଏବେ ପାଉନାହାନ୍ତି। ଆଉ ସେଗୁଡା ଗୋଟେ ମାନେ ଖୁସି ବହୁତ ଥାଏ। ତ ଏବେ ତ ସମସ୍ତଙ୍କ ପ୍ରାୟ ଜୀବନଟା ସେଇ ମୋବାଇଲରେ ହିଁ କଟିଗଲାଣି। ମୋବାଇଲରେ ସମସ୍ତେ ବହୁତ ଟାଇମ୍ ଆମେ ମୋବାଇଲରେ ବିତଉଛୁ। ସାନ ବେଳକାର ସେସବୁ ଜିନିଷ ଗୁଡ଼ା ଯୋଉଟା ଆମେ ଅନୁଭବ କରିଛେ, ଗାଁ ମାନେ ସାଙ୍ଗସାଥିଙ୍କ ସହିତ ଖେଳ, ଏଇ ଯୋଉ 5 ପଇସା 10 ପଇସାର ଚକୋଲେଟ୍ କିଣା, ବାପା ମାଙ୍କ ପାଖରୁ ପଇସା ନେଇକି ଇଏ କରିବା, ସେଇ ସବୁ ଜିନିଷ ଗୁଡ଼ା ପ୍ରାୟ ଆମ ପିଲାମାନେ ବହୁତ, ଆପଣମାନଙ୍କର ଛୁଆ ବେଳେ ଯେମିତି ଆମେ କଟେଇଥିଲୁ, ଏବେ ଆମ ପିଲାମାନେ ବହୁତ ଚେଞ୍ଜ ତାଙ୍କ ଲାଇଫ ହେଇଗଲାଣି। ବୋଧେ ଭାବୁଛି ଆଗକୁ ଆଗକୁ ଯେତେବେଳେ ଆମେ ଜେଜେମା ଜେଜେବାପା ହବା, ସେତେବେଳକୁ ଆମ ନାତି ନାତୁଣୀଙ୍କ ପାଖରେ ଆଉ କ'ଣ ଯୁଗ ହେଇସାରିବଣି। ତ ଯାହା ହଉ, ଆଜି ହଠାତ୍ ସେ ପଇସା ଖୋଲା ଯାଏ ନା କଥା ଆପଣମାନଙ୍କ ତ ସେୟାର କଲି। ବହୁତ ବଜର ରଜ ମୁଁ ଡାକିଲେଣି। ଆଉ ଚାଲୁ, ପୁଣି ତାଙ୍କର କ'ଣ ନେକ୍ସଟ ଚାଲିଛି, କେତେ ଟଙ୍କା କ'ଣ ହେଇଛି, ଆପଣଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଆପଣମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ଗୁଡ଼ିକ ଆମର ଭଲ ଲାଗୁଥାଏ, ଆପଣମାନେ ଆମକୁ ଟିକେ ଭଲ ପାଇବା ଦେଉଥିବେ, ତାହେଲେ ଭିଡ଼ିଓ ଗୁଡ଼ିକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ ପ୍ଲିଜ୍। ଦେଖନ୍ତୁ, ଫାଇନାଲି ଆମେ କିଛି କିଛି ପଇସା ଗୁଡ଼ାକ ସବୁ ଅଲଗା କରିଦେଇଛୁ। ଏଗୁଡ଼ା ସବୁ 5 ଟଙ୍କିଆ କଏନ୍ ଗୁଡ଼ିକ ସବୁ। ଆଉ ଗୋଟେ ପାଗଳି ଦେଖନ୍ତୁ, ସେ ନିଜେ ନିଜେ ବ୍ଲଗ୍ କରୁଛୁ, ସେ ସମସ୍ତଙ୍କୁ ଦେଖାଉଛି। କ'ଣ କହୁଛ ଗୁଗୁଲି ତୁମେ?
ମୁଁ ଏବେ ସବୁ ପଇସା ଗୁଡ଼ା ଦେଖାଉଛୁ।
କାହାକୁ ଦେଖାଉଛ ତୁମେ?
ଗାଇସ୍ ମାନଙ୍କୁ।
ଗାଇଜ ମାନଙ୍କୁ ଦେଖାଉଛ? ତୁମର ବି ସବୁ ଅଲଗା ଅଲଗା ଫ୍ରେଣ୍ଡସ୍ ଅଛନ୍ତି କି?
ହଁ।
ହଉ, କୁହ କୁହ, କ'ଣ କହୁଛ?
ମୁଁ ଭାବିଥିଲି ରାତି ପାଇଯିବ ସାର୍, ଜଲ୍ଦି ସରିଗଲା।
ରାତି ପାଇଯିବ? କେତେ ଟଙ୍କା ଆଉ ସବୁ ରଖିଛ କି ରାତି ପାଇଯିବ?
ଭାବିଥିଲି ରଖିଥିଲି ବୋଧେ ବହୁତ। ବାବା, ଦେଖ ତ, ଦେଖନ୍ତୁ।
ତଥାପି କେତେ ହେଲା?
3, 4, 5, 6, 7, 8।
ତ ଏବେ ସେ ଗଣୁଛନ୍ତି। ଦେଖନ୍ତୁ, ମୁଁ ଏବେ 5 ଟଙ୍କିଆ କଏନ୍ ଗୁଡ଼ାକୁ ସବୁ ଅଲଗା କରିକି ରଖିଛି, 10 10 ମାନେ 100 100 କରିକି। ମାନେ ମୋତେ ହିସାବ କିତାବରେ ମୁଁ ଭାରି ମାନେ ଗଣ୍ଡଗୋଳିଆ, ହିସାବ କିତାବ ଏତେ ମୁଁ କରିପାରେନି। ଏଇଟା ସବୁ 5 ଟଙ୍କିଆ କଏନ୍, ଏଇଟା ସବୁ 10 ଟଙ୍କିଆ କଏନ୍, ଆଉ ଏଇଟା ହେଲା 20। ଆଉ ଏବେ ତ ବାପା ଗଣୁଛନ୍ତି କେତେ ଗୁଡ଼ା ଟଙ୍କାକିଆ ତ?
ଟଙ୍କାକିଆ।
ଆଉ ଏଗୁଡ଼ା ଏଠି ରଖିଛନ୍ତି 2 ଟଙ୍କିଆ କଏନ୍, ଆଉ ଏଇଟା ହେଲା 50 ପଇସା। ଦେଖନ୍ତୁ, ଆମ ସାନ ବେଳର ସ୍ମୃତି, 50 ପଇସା। ଏଇଟା ଏଇ 50 ପଇସାଟା ମୁଁ ବହୁତ ଚଲେଇଛି। ଏଇ 50 ପଇସାଟା ବହୁତ ଚଲେଇଛି। ଏଇଟା ପାଖାପାଖି 50 ପଇସାଟା ଯେତେବେଳେ ସରି, ମାନେ ଯେତେବେଳେ ଏଇଟା ବହୁତ ଲେଟ୍ରେ ବାହାରିଛି ଏଇ 50 ପଇସାଟା, ଏଇଟା ବି ଚଲା, ଏଇଟା ବି ମୁଁ ଚଲେଇଛି ବହୁତ। ମୁଁ ଚଲେଇଛି।
ମସିହା ଲେଖା ହେଇଥିବ, ଦେଖିଦିଅ।
ଏଇଟା ବହୁତ ଡେରିରେ ବାହାରିଛି, 1985। ଏଇଟା ହେଲା, ଏଇଟା ମସିହା ଲିଭି ଯାଇଛି ଲୋ। ଏଇଗୁଡ଼ା କିନ୍ତୁ ମୁଁ ବହୁତ ଚଲେଇଛି, 1995, ମାନେ ଏଇଗୁଡ଼ା ଆମ ବେଳେ ହିଁ ଚାଲିଥିଲା। 1995, 96ରୁ ଏଇଟା ଚାଲିଛି।
ତମେ ମତେ ଗଣିକି 10 10ଟା କରି ଦଉନ। 10ଟା, ଏଇଠି 10ଟା ବାହାର କର, ମତେ ଗଣିକି ଦିଅ।
ଏବେ ଦେଖନ୍ତୁ, ଏବେ ଖାତା ପତ୍ରରେ ହିସାବ କିତାବ, ମାନେ ଏତେ ପଇସା ଆମର ବାହାରିଛି ଯେ ଦେଖାଉଛୁ ନା।
ଦିଅ।
ଦେଖ।
ତମର ତମ 5 ଟଙ୍କା କେତେ ପିସ୍ ବାହାରିଥିଲା?
ରହିଥା, ମତେ ସେ ହିସାବ କିତାବ ଭୁଲ ଭାଲ ହେଇଯିବ। ଦେଖନ୍ତୁ, ଗୋଟେ ଜିନିଷ ଦେଖଉଛି। ଦେଖନ୍ତୁ, ୟା ପଛରେ ଯୋଉ କାଗଜଟା ଲାଗିଛି, ଏଇଟା ୟାର ପ୍ରତୀକ ଯେ ମୋର ଯୋଉ ଖାମରେ ଯୋଉ ମାନେ ମତେ ଯୋଉ ପଇସା ଦେଇଥିଲେ ଖାମର ଲୋକମାନେ, ତାହାରି ଖାମର ଏଟା ହଉଛି କଢା ହେଇଛି ଯେ ଲାଗିଛି। ଏଟା ଦୀର୍ଘ 5 ବର୍ଷର ପଇସା ଆଜି ବାହାରିଛି। ଫାଇନାଲି ଆମର ଏବେ ଟଙ୍କା ଗଣିବା ସରିଯାଇଛି। ଆଜି ଗୋଟେ 2962 ଟଙ୍କା।
ଟୋଟାଲ କେତେ ହେଲା କହିଲ ହିସାବରେ? 2900।
ମାତ୍ର, ମାନେ ଗୋଟେ କିପ୍ୟାଡ ମୋବାଇଲ ବି ହବ ନାହିଁ। ମୋ ଝିଅ କିନ୍ତୁ ଆଇଫୋନ କିଣିବ ବୋଲି କହିଛି। ତ ଯାହା ବି ହଉ, ତାର ଗୋଟେ ଖୁସି, ସିଏ ତାର ନିଜ ତା ବାପାଙ୍କ ପାଖରୁ କିଛି ପଇସା ନେଇକି ରଖିଥିଲା, ତାର ଗୋଟେ ଖୁସି। ତ ଆଜି ଦେଖନ୍ତୁ, ଯେତେବେଳେ ହଉଛୁ ଗୃହିଣୀମାନଙ୍କୁ ସମସ୍ତେ ଗାଳି ଦିଅନ୍ତି, ଜରି ମରି ରୁଣ୍ଡଉଛ, କାଗଜ କେଇଠି ନେଇକି ଗେଞ୍ଜିକି ରଖୁଛ। ଦେଖନ୍ତୁ, ଆଜି ଯୋଉ ଗୃହିଣୀ ମାନେ, ଦେଖ ଟିକେ ଜରିଟା, ଯୋଉ ଗୃହିଣୀ ମାନେ ସବୁ ହଉଛି ଜରି ଫରି ସବୁ ରୁଣ୍ଡେଇକି ରଖିଥିଲେ, ଆଜି ସେଟା କାମରେ ଲାଗୁଛି। କଣ କାମରେ ଲଗଉଛ ଟିକେ ଦେଖାଅ ଟିକେ।
ନା।
ଦେଖାଅ।
ନା।
ଯେତିକି ସବୁ ଜରି ରୁଣ୍ଡେଇକି ରଖିଥିଲେ, ସେ ଜରି ଗୁଡା ସବୁ ନେଇକି ଆସୁଛନ୍ତି। ସବୁ ଟଙ୍କାକିଆ, 2 ଟଙ୍କିଆ ସବୁ ଅଲଗା ଅଲଗା ଜାଗାରେ ସବୁ ରଖା ହଉଛି। ଆଉ ସେଗୁଡା ନେଇକି ସବୁ ବ୍ୟାଙ୍କରେ ଡିପୋଜିଟ କରିବ ତ?
ବ୍ୟାଙ୍କ।
ଯାଅ, ବ୍ୟାଙ୍କ ବାଲା ଦେଖିକି ବହୁତ ଖୁସି ହେଇଯିବ। ଆମ ପାଖକୁ ଆଜି 2,90,062 ଟଙ୍କା ଡିପୋଜିଟ୍ ହବା ପାଇଁ ଆସିଛି। ତ ଆପଣମାନେ ନିହାତି କମେଣ୍ଟ କରି କହିବେ ଯେ ଗୁଗୁଲି ପାଇଁ, ତା ବାର୍ଥଡେ ପାଇଁ ଆମେ କି ଗିଫ୍ଟ ଆଣିବା ବୋଲି। ମାନେ ସେଇ ପଇସାରେ ଆଉ କିଛି ପଇସା ଆମେ ମିଶେଇବା, ମିଶେଇକି ତା ପାଇଁ ଗୋଟେ ଗିଫ୍ଟ ଆଣିବା। ଆଉ କ'ଣ ଗିଫ୍ଟ ଆଣିଲେ ଆମେ ନିହାତି ତା ବାର୍ଥଡେ ବ୍ଲଗରେ ଆପଣମାନଙ୍କ ସହିତ ସେୟାର କରିବା। ତ ଟିକେ ଦେଖିଦବା ହଉଛି ଯେ ତାର ପୁଟୁଳି ବନ୍ଧା ଚାଲିଛି ଯୋଉ। ତୁମେ ଖୁସି ଅଛ ତ ବ୍ୟାଙ୍କ ମ୍ୟାନେଜର ହେଇକି ଆଜି? ହେଁ? ମାନେ ଏଭଳିଆ ବ୍ୟାଙ୍କ ଲୁଟା କେବେ ଜୀବନରେ ନ ହଉ।
ନ ହଉ।
ମାତ୍ର 2962 ଟଙ୍କା ପାଇଁ ଯଦି ତାଙ୍କୁ ଜେଲକୁ ଯିବା ପାଇଁ ପଡେ, ସେ ଏଭଳିଆ ବ୍ୟାଙ୍କ ଲୁଟା ଦରକାର ନାହିଁ ଆମର। ମୁଁ ଭାବୁଥିଲି, ଆଶା କରିଥିଲି ନିହାତି 5-6 ହଜାର ଟଙ୍କା ମିଳିବ ବୋଧେ ତା ଭିତରୁ।
ମିଳିବ ବୋଧେ।
2000 ଟଙ୍କା, दिल टूट टूट गया, चूर चूर हो गया। गुगली, आईफोन कैसे लाओगे? पैसा कहाँ से लाए, बोलो तुम।
ये तो पैसा है।
इतने पैसे में कुछ नहीं होगा, इतने में कुछ नहीं होगा।
ये तो है सही।
इतने में नहीं आएगा। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗଟା ଏଇଠି ରଖିବା ତ, ନା ଦେଖେଇଦବା ଆଉ ଥରେ ଟିକେ?
ହଁ, ଦେଖେଇ ଦିଅ।
ଆଚ୍ଛା, ଦେଖେଇ ଦଉଛି ଟିକେ। ଫାଇନାଲି ଦୀର୍ଘ 1 ଘଣ୍ଟା କି ଦୀର୍ଘ 1 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିସାରିଲା ପରେ ଆମେ ଏଇସବୁ ଜିନିଷ ପାଖରେ ଉପନୀତ ହେଇଛୁ। ତ ଏତିକି ଟଙ୍କା ଆମେ ପାଇଛୁ। ଏଇଟା going to bank and coming some note.
ଏତିକି ନୋଟ ବି ମୋ ପାଖରେ କିଛି ଅଛି।
ଏତିକି ନୋଟ୍ ବି ଅଛି। ତ ଫାଇନାଲି ଆମେ ବ୍ଲଗଟିକୁ ଆଜି ଏଇଠି ରଖୁଛୁ। Good night. ଆପଣମାନେ ଯିଏ ବି ଆପଣ ଏ ବ୍ଲଗଟିକୁ ସକାଳେ ଦେଖୁଥାନ୍ତୁ, ରାତିରେ ଦେଖୁଥାନ୍ତୁ, ଯେତେବେଳେ ବି ଦେଖୁଥାନ୍ତୁ, ଆପଣମାନଙ୍କ ଦିନଟି ଶୁଭମୟ ହଉ। ଭଗବାନ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଆଉ ଆପଣମାନେ ବି ଆମକୁ ଟିକେ ବ୍ଲେସିଂ ଦେବେ, ଯେମିତି ଆମେ ବି ଆମ ଖୁସିରେ ରହୁ। ଆଉ ଏତିକି କହିକି ବ୍ଲଗଟା ଶେଷ କରୁଛି। Good night.
Good night.
Tata, bye bye, sweet dream, take care.